ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଉଦଳା ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଉଦଳା ଉପଖଣ୍ଡରେ ଉଦଳା ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। କରୋନା ମହାମାରୀ ସମୟରେ ଉଦଳା ରକ୍ତ ଭଣ୍ଡାରରେ ରକ୍ତର ଆବଶ୍ୟକ ଦୃଷ୍ଟିରୁ ବିଶ୍ୱ ହିନ୍ଦୁ ପରିଷଦର ଉଦଳା କପ୍ତିପଦା ପ୍ରଖଣ୍ଡ ତରଫରୁ ଏକ ନିଆରା ପ୍ରୟାସ ପାଇଁ ମୟୂରଭଞ୍ଜ ଜିଲ୍ଲାର ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଶିବିରରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଥିଲା। କୋଭିଡ ନିୟମକୁ ପୂର୍ଣ୍ଣ ମାତ୍ରାରେ ପାଳନ କରି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଉଦଳା ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଉପସ୍ଥିତ ହୋଇ 39 ୟୁନିଟ୍ ରକ୍ତ ସଂଗ୍ରହ କରି ଉଦଳା ବ୍ଲଡ ବ୍ୟାଙ୍କକୁ ନେଇଥିଲେ। କେବଳ ଉଦଳା ନୁହେଁ, କପ୍ତିପଦା, ରାଢ଼, ମୌଦା, ପ୍ରଫୁଲ୍ଲ ଚନ୍ଦ୍ରପୁର ଇତ୍ୟାଦି ଅଞ୍ଚଳର ଲୋକମାନେ ଆସି ଉତ୍ସାହିତ ହୋଇ ରକ୍ତଦାନ କରିଥିଲେ। ଏହି ଶିବିରରେ ଉଦଳାର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଭାସ୍କର ମଢ଼େଇ, ହରିହର ତ୍ରିପାଠୀ, ପ୍ରଶାନ୍ତ ଆଚାର୍ଯ୍ୟ, ଦିବାକର ତ୍ରିପାଠୀ, ରମାକାନ୍ତ ନାୟକ, ଡାକ୍ତର ଖଗେଶ୍ୱର ସିଂ, ଅନିତ ପୃଷ୍ଟି, ଇଙ୍ଗ ନାରାୟଣ ପୃଷ୍ଟି, ହେମନ୍ତ ବେହେରା, ଅମିତ ପୃଷ୍ଟି, ରେଣୁବାଳା ପାତ୍ର, ଦୟାନିଧି ପାତ୍ର, ସୁଶାନ୍ତ ବାରିକ, ହୃଦୟେଶ୍ୱର ଘଡ଼ିଆଳ, ଶୁଭଦୀପ ମହାନ୍ତି, ଧୀରେନ୍ଦ୍ର ଖଣ୍ଡେଲୱାଲ, କମଳାକାନ୍ତ ଲେଙ୍କା, ଅଶ୍ୱିନୀ ସେନାପତି ଯୋଗଦେଇ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଉଦଳା ରକ୍ତଭଣ୍ଡାରର ଦାୟିତ୍ୱରେ ଥିବା ସୁଶାନ୍ତ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶିବିରରେ ରକ୍ତ ସଂଗ୍ରହ କରାଯାଇଥିଲା। ଏପରି ପ୍ରୟାସ ପାଇଁ ଉଦଳା ଜନସାଧାରଣ ବିଶ୍ୱ ହିନ୍ଦୁ ପରିଷଦକୁ ସାଧୁବାଦ ଦେଇଥିଲେ। ସାଂସଦ ବିଶେଶ୍ୱର ଟୁଡୁ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ସାର୍, ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଉଦଳାବାସୀଙ୍କ ତରଫରୁ ଯେଉଁ ଆପଣ ଆସିଛନ୍ତି ଏଠିକି, ତ କ'ଣ ସାର୍, ଆଗାମୀ ଭବିଷ୍ୟତରେ ଉଦଳାବାସୀଙ୍କ ପାଇଁ କ'ଣ ଯୋଜନା ସାର୍ ଅଛି?
ଦେଖନ୍ତୁ, ଏଠି ଦୁଇ ତିନିଟା କଥା ବାରମ୍ବାର ଏମାନେ ମୋତେ କହୁଥିଲେ ଯେ ଏପଟ ଦେଇକରି ଯେଉଁ ରେଲ୍ ଲାଇନ୍ କଥାଟା, କିନ୍ତୁ ମୁଁ ଦୁଇ ତିନି ଥର ହେଲା ରେଲୱେ ବୋର୍ଡ଼ରେ ବି କଥା ଉପସ୍ଥାପନ କରିଛି। କିନ୍ତୁ ସେଠି କିଛି ଜିନିଷ ଆସୁଥିଲା, କିଛି ଆସୁଥିଲା ଯେ ସେଟା ସର୍ଭେ ହେଇଛି, ଆଉ କିନ୍ତୁ କିଛି ଆସୁଥିଲା ଯେ ନାଇଁ, ସେ ବିଷୟରେ ବହୁତ କିଛି ଆଗେଇ ନାହିଁ। ତ ଯାହା ବି ହଉ, ମୁଁ ସେଟାକୁ କହିଛି ଯେ କମ୍ ସେ କମ୍ ସେ ଦସ୍ତାବିଜ, ତାକୁ ପୁରୁଣା ଦସ୍ତାବିଜ ଗୋଟେ କଢ଼ାଯାଉ। ଯଦି ନାହିଁ, ପୁନର୍ବାର ତାକୁ ଆମେ ଗୋଟେ ତାକୁ ଉପସ୍ଥାପନ କରାଇବା ସଠିକ୍ ଢଙ୍ଗରେ ଏବଂ ଏଇ ଅଞ୍ଚଳବାସୀ କିଛି ଲେଖିକି ଦେବେ। ଯେହେତୁ ଆମର ଆଗରୁ ମୟୂରଭଞ୍ଜ ଜିଲ୍ଲାରେ ତିନି ତିନିଟା ପ୍ରୋଜେକ୍ଟ ବର୍ତ୍ତମାନ ସର୍ଭେ ସରିଯାଇଛି ଏବଂ କାମ ଆରମ୍ଭ କରିନାହିଁ, ତେଣୁ ଏ କଥାଟାକୁ ଆମେ ଆଉ ବହୁତ ବେଶୀ ଗୁରୁତ୍ୱ ଦେଇନୁ। ଏଇଟା ହେଉଛି ସିଧାସଳଖ କଥା। କିନ୍ତୁ ନିଶ୍ଚିତ ଭାବରେ ଯେ ବୁଢ଼ାମରା ଚାକୁଲିଆ କାମ ବୋଧେ 2020 ମସିହାରେ କାମଟା ଆରମ୍ଭ ହୋଇଯିବ। ତାପରେ ପରେ ଏଇଟା ପ୍ରତି ଆମେ ଧ୍ୟାନ ଦେବା ଏବଂ ନିଶ୍ଚିତ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।